ଆପଣଙ୍କ ପରିଚୟଟା?
ମୁଁ ଇଲିଆସ ଅଲ୍ଲୀ ଖାଁ, ଯୁବ କଂଗ୍ରେସ ସଭାପତି, ଭଦ୍ରକ ବିଧାନସଭା।
ଆଜି କ'ଣ କହିବେ? ଆଜି କ'ଣ?
ଦେଖନ୍ତୁ, ଆଜି ଆମର ଭଦ୍ରକ ଜିଲ୍ଲା କଂଗ୍ରେସ DCC declare ହେଇଛି। ଆଜି ଆମ ଭଦ୍ରକର ପ୍ରିୟ ନେତା, ଯୁବ ନେତା ଶ୍ରୀ ନଳିନୀକାନ୍ତ ଭାଇ ଆଜି ଜିଲ୍ଲା ସଭାପତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହାଇକମାଣ୍ଡ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସର୍ବପ୍ରଥମେ ତାଙ୍କୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ସ କରୁଛି। ଆଉ ଆଗାମୀ ଦିନରେ ଆମେ ଭଦ୍ରକ କଂଗ୍ରେସକୁ କେମିତିକା ଆଗକୁ ନେଇଯିବା, ସେଟା ଆମେ ସବୁ ଏକ ହେଇକି ମିଳିମିଶିକି, ଭଦ୍ରକର ଯେତେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସବୁ ମିଳିମିଶିକି ଆମେ ଭଦ୍ରକ କଂଗ୍ରେସକୁ ଆଗକୁ ନେଇକି ଯିବା। ଏଇଟା ଆମର।
କ'ଣ କହିବେ, ଆଜି କଂଗ୍ରେସର ତ ଅବସ୍ଥା ଭଦ୍ରକରେ ବହୁତ ଶୋଚନୀୟ ହେଇଯାଇଥିଲା। ତ ଏବେ ଆପଣ କ'ଣ ନେବାକୁ ଚାହୁଁଛନ୍ତି, କେମିତିକି କଂଗ୍ରେସ ଭଦ୍ରକରେ ଆଗକୁ ଆସିବ ଓଡ଼ିଶା?
ଦେଖନ୍ତୁ, ଏବେ ଆମର ନଳିନୀ ଭାଇ ଯେ ଜିଲ୍ଲା ସଭାପତି, ସେ ଆଗରୁ ଛାତ୍ର ନେତା ଥିଲେ, ଯୁବ ନେତା ଥିଲେ। 2019ରେ ସେମାନେ ବିଧାନସଭାରେ ଇଲେକ୍ସନ୍ ଲଢ଼ିଥିଲେ। ଏବେ ତାଙ୍କୁ ଯେ ନୂଆ ଦାୟିତ୍ୱ ଦେଇଛି, ବିଶ୍ୱାସ ଯେ ଆଗାମୀ ଦିନରେ ଆମେ ଭଲ କରିମୁ। ଭଦ୍ରକରେ ଫେର କଂଗ୍ରେସ ଫେରିବ। ପାଞ୍ଚଟା ବିଧାନସଭାରୁ ପାଞ୍ଚଟା ଜିତିବୁ और ଭଦ୍ରକ MP ବି ଆମେ ଜିତିବୁ।
ଧନ୍ୟବାଦ। କ'ଣ କହିବେ, ଆଜି ଯେ ନଳିନୀକାନ୍ତ ମହାନ୍ତି ଯେ ଭଦ୍ରକର ପିସି ସଭାପତି ହେଇଛନ୍ତି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସୁଜନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଜିଲ୍ଲା ସଭାପତି ଭାବରେ ଯୁବ ନେତା ଯେ ଓଡ଼ିଶା ଯୁବ ସାମ୍ମୁଖ୍ୟର ଯିଏ ଅଛନ୍ତି, ପର୍ଯ୍ୟବେକ୍ଷକ ସାମ୍ମୁଖ୍ୟର ଯିଏ ଅଛନ୍ତି କୋଅର୍ଡ଼ିନେଟର ତା ନଳିନୀକାନ୍ତ ମହାନ୍ତି, ତାଙ୍କୁ ଆଜି ଭଦ୍ରକ ଜିଲ୍ଲାର ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି। ଏଥିନେଇ ଆମେ ଖୁସି ବ୍ୟକ୍ତ କରୁଛୁ। ଏଥିନେଇ ମୁଁ ପ୍ରଥମେ ବ୍ୟକ୍ତିଗତ ଭାବରେ ସର୍ବଭାରତୀୟ କଂଗ୍ରେସ କମିଟିର ସଭାପତି ଖଡ଼ଗେଜୀ, ରାହୁଲଜୀ ଏବଂ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେ ସଠିକ୍ ଚୟନ କରିକି ସେମାନେ ଭଦ୍ରକ ଜିଲ୍ଲାର ଗୋଟେ ଯୁବ ଉଦୀୟମାନ ଯୁବକକୁ ଜିଲ୍ଲା ସଭାପତି ଭାବରେ ନିଯୁକ୍ତି କରିଥିବାରୁ ଆମେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆମେ ଖୁସି ବ୍ୟକ୍ତ କରୁଛୁ। ଏବଂ ବିଶେଷ କରି ଯୁବକମାନଙ୍କ ମନ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ଖେଳିଯାଇଛି। କାରଣ ନଳିନ ମହାନ୍ତି ଯିଏ ଜଣେ ଯୁବ ନେତୃତ୍ୱ, ଦୀର୍ଘ ବର୍ଷ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ସେ କଂଗ୍ରେସ ଦଳ ସହିତ ଥିଲେ। ବର୍ତ୍ତମାନ ପାଇଁ ସେ ରାଜ୍ୟ ଯୁବ କମିଟିର ମଧ୍ୟ କୋଅର୍ଡ଼ିନେଟର ଭାବରେ ସେ ନିଯୁକ୍ତି ପାଇଛନ୍ତି। ସମଗ୍ର ଓଡ଼ିଶାରେ ମଧ୍ୟ ସେ ମୁଭମେଣ୍ଟ କରୁଛନ୍ତି। ତାଙ୍କୁ ଜିଲ୍ଲା ସଭାପତି ଭାବରେ ନିଯୁକ୍ତି କରାଯାଇଥିବାରୁ ଆମେ ଖୁସି ବ୍ୟକ୍ତ କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେ କଂଗ୍ରେସର କାର୍ଯ୍ୟଧାରାକୁ ନେଇ ଆଗାମୀ ଦିନରେ ଆମେ ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। କାରଣ ଇଏ କଂଗ୍ରେସ ଦଳ, ଇଏ ଗରିବ ଜନସାଧାରଣଙ୍କର ଦଳ, ଇଏ ଲୋକମାନଙ୍କ ସ୍ୱାର୍ଥକୁ ନେଇ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ଭଦ୍ରକ ଜିଲ୍ଲାରେ କଂଗ୍ରେସର ଯେଉଁ ବିଚାରଧାରାକୁ ନେଇ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। କାରଣ ଇଏ ଗରିବ ସାଧାରଣଙ୍କର ଲୋକଙ୍କର ଦଳ, ସଦାବେଳେ ଲୋକମାନଙ୍କ ସମସ୍ୟାକୁ ନେଇ ଲଢ଼େଇ କରିଛି। ବିଶେଷ କରି ବର୍ତ୍ତମାନ ଦେଖିଥିବେ, ବର୍ତ୍ତମାନ ଯେଉଁ ଭୋଟ ଚୋରିକୁ ନେଇ ସମଗ୍ର ଭାରତବର୍ଷରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। କାରଣ ପ୍ରତ୍ୟେକ ଲୋକର ଯେଉଁ ନୈତିକ ଅଧିକାର ଥିଲା ଭୋଟ ଦେବାର ଅଧିକାର, ସେ ଅଧିକାରକୁ ବର୍ତ୍ତମାନ ପାଇଁ କେନ୍ଦ୍ର ସରକାର କ୍ଷୁଣ୍ଣ କରିଛି ଏବଂ ଭୋଟ ଚୋରି କରି ମଧ୍ୟ କରିଛି। ବିଶେଷ କରି ଆପଣମାନେ ଜାଣିଥିବା ଦରକାର ଯେ ଓଡ଼ିଶାରେ ମଧ୍ୟ 42 ଲକ୍ଷ ଭୋଟ ଚୋରି ହେଇଛି। ଇଏ ଯେଉଁ ଭୋଟ ଚୋରିକୁ ନେଇକି ଆମର ଯେ ସର୍ବୋଚ୍ଚ ନେତା ରାହୁଲଜୀ ମଧ୍ୟ ସମଗ୍ର ଭାରତବର୍ଷରେ ଯେଉଁ ଆନ୍ଦୋଳନ ପନ୍ଥା ଗ୍ରହଣ କରିଛନ୍ତି, ତାହାକୁ ସଫଳ ରୂପାୟନ କରିବା ପାଇଁ ଆଗାମୀ ଦିନରେ ଜିଲ୍ଲା ସଭାପତି ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ ଏବଂ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚିବୁ।
ଧନ୍ୟବାଦ।